ZEE5 app download करें और देखें पूरे एपिसोड बिल्कुल फ्री।
ନାଇଁ ମ, ଏଇଟା ଠିକ୍ ହେଲାନି। ମୁଁ ଜାଣିଛି ସେ ଆସିଲେନି ବୋଲି ତମେ ବହୁତ ହଟ୍ ହେଇଥିବ, କିନ୍ତୁ ମୋ ଭାଇଙ୍କ ସହିତ ଏମିତି ଇଏ କରିବ, ମୁଁ ସେଇଟା ଜମା ଟଲରେଟ୍ କରିପାରିବିନି।
ଛାଡ଼ ନା ସୌରଭ, ସାରା କହିଥିଲେ ମାନେ ସେ ନିଶ୍ଚୟ ଆସିଥାନ୍ତେ। ମୋତେ ଯାହା ଲାଗୁଛି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିବ, ସେଥିପାଇଁ ସେ ଆସିଲେନି ବୋଧେ।
କିନ୍ତୁ ଏଇଟା ଭୁଲ ନା ଭାଇ, ସିଏ ଯଦି ଆସିଲେନି ତମେ ଫୋନ୍ କରି ଜଣେଇବାର ଥିଲା, ସେ ସେଇଟା ବି କଲେନି। ମୁଁ ସତରେ କହୁଛି ଭାଇ, ସାରା କେମିତି ବୁଝିପାରିଲେନି ସେ ନ ଆସିଲେ ତମେ ହଟ୍ ହବ ବୋଲି? ତମେ ବି କେମିତିଆ ପିଲା ମୁଁ ବୁଝିପାରୁନି ଭାଇ। ଯଦି ସାର୍ ଆସିଲେନି କି ଫୋନ୍ କଲେନି, ତମେ ଏତେ ଟାଇମ୍ ୱେଟ୍ କରିବା କ'ଣ ଦରକାର ଥିଲା? ସିଏ ଫୋନ୍ ନ କଲେ ନାହିଁ, ତମେ ତମ ଆଡ଼ୁ ଫୋନ୍ କରି ଯାଇଛ ବୋଲି କହିପାରିଥାନ୍ତ ନା।
ମୁଁ ଟ୍ରାଏ କରିଥିଲି କିନ୍ତୁ ତାଙ୍କ ଫୋନ୍ ବି ଲାଗିଲାନି। ମେସେଜ୍ କଲି, ମେସେଜ୍ ବି ଡେଲିଭର ହେଲାନି।
ସେଠି ଏକଥା ଶୁଣି ମୋତେ ଜମା ବି ଭଲ ଲାଗିଲାନି ଭାଇ। ମୁଁ ଜାଣିଛି ତମକୁ ବି ଜମା ଭଲ ଲାଗିନଥିବ।
ହଁ, ମୋତେ ଭଲ ନ ଲାଗିଲା ଭଳି ସେଠି ଆହୁରି ଅନେକ କିଛି ହେଇଛି।
କ'ଣ ହେଇଛି ଭାଇ?
ମନୀଷା ସେ ବାଟ ଦେଇ ଯାଉଥିଲେ ଆଉ ସେ ମୋତେ ଦେଖି ମୋ ପାଖକୁ ଚାଲି ଆସିଲେ ଆଉ ସେ ମୋ ସହିତ ଏମିତି କଥାବାର୍ତ୍ତା କଲେ ଯେଉଁଟା ମୋତେ ଜମା ବି ଭଲ ଲାଗିଲାନି। ତାଙ୍କ କଥାବାର୍ତ୍ତାରୁ ଯେମିତି ଲାଗିଲା ତାଙ୍କ ଇଣ୍ଟେନସନ୍ଟା ଜମା ବି ଭଲ ନୁହଁ। ସେ ଯେମିତି ଚାହୁଁଛନ୍ତି ସାରା ମୋ ସହିତ ନ ମିଶନ୍ତୁ।
କ'ଣ?
ଏନିୱେ ସୌରଭ, ମୋତେ ଲାଗୁଛି ସାରାଙ୍କ ଘରକୁ ଯାଇ ମୋତେ ତାଙ୍କୁ ଦେଖା କରିବାକୁ ହେବ, କିନ୍ତୁ ସେଠିକୁ ଯାଇ ତାଙ୍କୁ କେମିତି ଦେଖା କରିବି ସେଇଟା ମୁଁ ଭାବିପାରୁନି। ସେଥିପାଇଁ ମୁଁ ଚନ୍ଦୁକୁ ଡାକିଛି। ମୁଁ ତା ସହିତ କଥା ହେଇ ସାରାଙ୍କୁ କେମିତି ମିଟ୍ କରିବି ସେଇଟା ମୁଁ ପ୍ଲାନ୍ କରିବି।
ଓହୋ, ଇଏ ଶୀତ ଦିନରେ ବି ଏତେ ଖରା! ଏ ଖରା ବି ତ ମୋ ଦେହରୁ ପୁରା ବାମ୍ଫ ବାହାରିଗଲାନି, ଶୋଷରେ ମୋ ପାଟି ଅଠା ହେଇଗଲାନି। ଉଫ୍, କି ଶାନ୍ତି! ଏବେ ଶାନ୍ତିରେ କହ ମତେ କାହିଁକି ଡାକିଥିଲୁ, ଆଉ ମୁଁ ଶାନ୍ତିରେ ବି ଶୁଣିପାରିବି। କ'ଣ ମୋ ପାଖରେ କିଛି କାମ ଅଛି? ଯଦି ଅଛି ଏ ଚନ୍ଦୁକୁ କହ, ମୁଁ ରାମ ଭକ୍ତ ହନୁମାନ ଭଳିଆ ଗନ୍ଧମାର୍ଦ୍ଦନ ପର୍ବତ ଯାଇ ଟେକି ଆଣିବି।
ଶୁଣ, ମୁଁ ସାରାଙ୍କୁ ଦେଖା କରିବାକୁ ଚାହେଁ।
ତ ଦେଖା କରୁନୁ, ଅସୁବିଧା କ'ଣ ଅଛି?
ମୁଁ ଆଜି ତାଙ୍କୁ ଦେଖା କରିବାକୁ ଯାଇଥିଲି, କିନ୍ତୁ
ଓ, ବୁଝିଗଲି ବୁଝିଗଲି। ଆଉ
କ'ଣ ବୁଝିଲୁ? ମୋତେ କହ, ମୁଁ ସାରାଙ୍କୁ କେମିତି ଦେଖା କରିପାରିବି? ଫୋନ୍ରେ ତ କଣ୍ଟାକ୍ଟ ହେଇପାରୁନି ଯେତେବେଳେ, ମୋତେ ତାଙ୍କୁ ଘରକୁ ଯାଇ ଦେଖା କରିବାକୁ ପଡ଼ିବ ନା, ଆଉ ସେଇଥିପାଇଁ ମୋତେ ତୋ ସାହାଯ୍ୟ ଦରକାର।
ହେଇଯିବ, କାହିଁକି ନା ସେ ଘର ସହିତ ଆମର ଡବଲ ରିଲେସନ।
ମାନେ
ମାନେ ଖାଲି ତୋର ନୁହଁ, ମୋର ବି ସେ ଘର ସହିତ ସମ୍ପର୍କ ଯୋଡ଼ି ହେଇସାରିଲାନି।
କ'ଣ ତୁ କହୁଛୁ? ତୋ କଥାର ଅର୍ଥ କ'ଣ?
ଅର୍ଥ ହେଲା ଝୁମୁରି, ମାନେ ସେ ଘରେ ଯୋଉ ଝୁମୁରି ଅଛି, ସେ ଝୁମୁରି ସହିତ ମୋର ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।